ସରକାରଙ୍କର 100 ଭାଗ ଦୁର୍ବଳତା ରହୁଛି ଚିଟ୍ଫଣ୍ଡ ଲୋକଙ୍କ ପାଇଁ। ସିବିଆଇକି ଭୟ, ମୋଦିକି ସାହାଯ୍ୟ କରୁଛନ୍ତି, ବିଜେପିକି ସାହାଯ୍ୟ କରୁଛନ୍ତି, ସବୁ ବିଲ୍ରେ ସାହାଯ୍ୟ କରୁଛନ୍ତି। ଏବଂ ଏଇନା ମଧ୍ୟ ଖାଲି ବାଲେଶ୍ୱର, ପୁରୀ, ଜଟଣୀ ଏବଂ ଚାରିଆଡ଼େ ସେମିତି ସଂସ୍ଥା କୋଟି କୋଟି ଟଙ୍କା ଲୋକଙ୍କଠୁ ଝୁଣି ନେଉଛନ୍ତି, କେହି ନାହିଁ ବୁଝିବା ପାଇଁ, ଆକ୍ସନ୍ ନାହିଁ, କିଛି ନାହିଁ। ଆମେ ମଧ୍ୟ ଦୃଷ୍ଟି ଆକର୍ଷଣ କଲୁଣି। ଜଟଣୀ ଜଣେ ଭଦ୍ରଲୋକ ପ୍ରାୟ 100 କୋଟି ଟଙ୍କା ନେଇଯାଇଛି ବହୁ ଗରିବ ଲୋକଙ୍କଠୁ। ଆମେ ତାକୁ ଘେରଉ ଫେରଉ ବାହାର କଲୁଣି, ତାକୁ ଆମେ ପାଉନୁ। ଯିଏ ଚିଟ୍ ଫଣ୍ଡ କରିଥିଲେ ସେ କୁଆଡ଼େ ଯାଇଛନ୍ତି? ଏଇ 15 ଦିନ ହେବ ଆଉ ତାଙ୍କୁ ପାଉନୁ ଆମେ, ସେ ଫେରାର ହେଇଯାଇଛନ୍ତି। ପୁରୀରେ ଚାଲିଛି, ବାଲେଶ୍ୱରରେ ଚାଲିଛି। ଇଏ କ'ଣ ଆକ୍ସନ୍ ନେବେ? ଯେଉଁମାନଙ୍କୁ ଧରିଥିଲେ ତାଙ୍କ ପାଇଁ ଆକ୍ସନ୍ ନାହିଁ, କିଛି ନାହିଁ। ସେମାନେ ରଜା ମାନେ ବେଲ୍ରେ ଆସିକି ରାଜଭୋଗ କରୁଛନ୍ତି, ଉପଭୋଗ କରୁଛନ୍ତି, ଗରିବ ଲୋକ ପଇସାରେ ଫରେନ୍ ବୁଲୁଛନ୍ତି, ମାନେ ଫରେନ୍ ନାରୀଙ୍କୁ ଧରିକି ଏନ୍ଜୟ କରୁଛନ୍ତି ଗରିବ ଲୋକଙ୍କ ପଇସାକୁ।
କାର୍ଯ୍ୟାନୁଷ୍ଠାନ ନଥିବା ଯୋଗୁଁ ଏମିତି ପୁଣି
ହଁ, କାର୍ଯ୍ୟାନୁଷ୍ଠାନ ନଥିବା ହେତୁ ଲୋକ ମାତି ଯାଉଛନ୍ତି। ଆଉ କ'ଣ, ସେ ତାଠୁ ବି ଆହୁରି କମ୍ ଦିଆହେଇଛି। ସେ କିଛି ନୁହଁ, ସେ କହିଲି ପରା କିଛି ନୁହଁ।
15 ଲକ୍ଷ।
ଆମର କିଛି ନୁହଁ, କିଛି ନୁହଁ। ସେ ପଇସା ଆମର ସରପଞ୍ଚ ଖର୍ଚ୍ଚ କରିଛନ୍ତି 70 ଲକ୍ଷ, 80 ଲକ୍ଷ। ସେ ଯେଉଁ ଟଙ୍କା ଦିଆହେଇଛି ସେ କିଛି ନୁହଁ। 5 କୋଟି କେଉଁଠି ବିଜେଡ଼ି, 4 କୋଟି କେଉଁଠି ବିଜେପି, କଂଗ୍ରେସ, ସେଠି କେଉଁଠି ସେ କାମକୁ
ନା ସାର୍, ପାର୍ଟି ଆପଣ କେତେ ଦେଖେଇଛନ୍ତି? ଇଲେକ୍ସନ କମିଶନ କେତେ ଏକ୍ସପେଣ୍ଡିଚର ଦେଖେଇଛନ୍ତି ଲିଗାଲି?
ମୁଁ ଦେଇଛି 20 ଲକ୍ଷ ଦେଖେଇଛି।
ପାର୍ଟି କେତେ ଦେଇଛି, ଆପଣ କେତେ ହାତ?
ପାର୍ଟି ସେ କିଛି ନୁହଁ, ବାକି ଯାହା ଦିଆହେଇଛି ହାତରୁ।